ଆଜିର ରେସିପିରେ ଆମେ ଆଳୁ ପରଟା କେମିତି ଘରେ ବନାଯାଏ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଆମକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଟିଫିନ୍ ଭାବରେ ବି ଆମେ ତାକୁ ୟୁଜ୍ କରିଥାନ୍ତି। ଆଉ ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜୋ ଚ୍ୟାନେଲରେ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ମସଲା ଆଳୁ ପରଟା ବନେଇବା ପାଇଁ ଦେଖନ୍ତୁ, ମୁଁ 150 ଗ୍ରାମ ଆଳୁକୁ ପୁରା ସିଝେଇକି ନେଇଯାଇଛି। 250 ଗ୍ରାମର ଅଟାକୁ ମୁଁ ରଖିଛି, ତାକୁ ଚକଟିବା। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ପୁରା ଚୁନ ଚୁନ କରିକି କାଟି ଦେଇଛି। ଗୋଟେ ଟମାଟୋ କାଟିକି ନେଇଛି। ଗୋଟେ ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। 8-10 ପାଖଡ଼ର ରସୁଣ ମୁଁ ଚୋପା ଛଡ଼େଇକି ନେଇଛି। ଆଉ ଗୋଟେ ଚାମଚର ମୁଁ ମେଥି ପତ୍ର ନେଇଛି। ଚାଲନ୍ତୁ, ଆମେ ସର୍ବପ୍ରଥମେ ମୁଁ ଅଟାଟାକୁ ଚକଟି ଦେବି। ଆଉ ଆବଶ୍ୟକ ସ୍ଥଳେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ ସେଥିରେ ଆମେ ପକାଇବା। ଚାଲନ୍ତୁ, ଆମେ ପ୍ରଥମେ ଅଟାକୁ ଚକଟିକି ରଖିଦେବା। ଅଟା ଚକଟିବାକୁ ମୁଁ 2 ଟେବୁଲ୍ ସ୍ପୁନ୍ର ତେଲ ସେଥିରେ ଦେବି ଖାସ୍ତା ଆକାରର। ଚାଲନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେବା। ରଖିଥିବା ମେଥି ପତ୍ରକୁ ସେଥିରେ ପକାଇଦେବା। ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଅଟା ତେଲ ଆମେ ଭଲ ଭାବରେ ମିଶାଇ ଦେଇଛନ୍ତି, ଯେଉଁଟାକି ଆଉ ମୁଣ୍ଡା ମୁଣ୍ଡା ସେଥିରେ ନାହିଁ। ଚାଲନ୍ତୁ, ପାଣି ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ହାଲକା ହାଲକା ଚକଟିବା। ଦେଖନ୍ତୁ, ଆମର ଅଟା ଚକଟିବା ହେଇଗଲା। ବେଶୀ ଟାଣ ନୁହେଁ ନା ବେଶୀ ନରମ ନୁହେଁ। ଆମେ ରୁଟି ଯେମିତି ବେଲନ୍ତି, ସେ ଦଳନ୍ତି ଅଟା, ସେଇ ଟାଇପ୍ର ମୁଁ ଚକଟିକି ରଖିଦେଇଛି। ଚାଲନ୍ତୁ, ୟାକୁ 15 ମିନିଟ୍ ରଖିଦେଇକି ଆମେ ଏବେ ଆଳୁ ଭର୍ତ୍ତାଟି ପ୍ରସ୍ତୁତ କରିବା। ଆମର କଡ଼େଇଟି ମୁଁ ତତେଇଥିଲି, ତାତି ଯାଇଛି। ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର ତେଲ ସେଥିରେ ଦେବି। ତେଲକୁ ଭଲ ଭାବରେ ତାତିବାକୁ ଛାଡ଼ିଦେବା। ତେଲ ମୋର ଭଲ ଭାବରେ ତାତି ଯାଇଛି। ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଦେବି। ଆଉ ଫୁଟଣ ଭଲ ଭାବରେ ଫୁଟି ଯାଇଛି। ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେବି। ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ନେଇଥିବା ଅଦା ରସୁଣକୁ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେଇଛି। ଚାଲନ୍ତୁ, ଆମେ ସେଇ ଅଦା ରସୁଣ ଛେଚାକୁ ସେଥିରେ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଆମେ ଏହିପରି ଭାବରେ ଆକୁ 5 ମିନିଟ୍ ଭାଜିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଇଏ ଟିକେ ହାଲକା ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ କାଟିକି ରଖିଥିବା ଟମାଟରକୁ ସେଥିରେ ଦେବା। ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ମସଲାଟି ହାଲକା ଭାବରେ ଜାରି ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ଦେବା, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ, ଆବଶ୍ୟକ ମୁତାବକ ଧନିଆ ପାଉଡ଼ର, ଆବଶ୍ୟକ ମୁତାବକ ଜିରା ପାଉଡ଼ର ସେଥିରେ ଦେବା। ଆମେ ଗୋଳେଇ ଦେବା। ଆମେ ଏଥିରେ ଅଧା କପ୍ର ପାଣି ଟିକେ ଦେଇଦେବା, କାରଣ ଟମାଟୋ ଗୁଡ଼ିକ ସବୁ ମେଲ୍ଟ କରିବା ପାଇଁ। ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, କାରଣ ଟମାଟୋ ସବୁ ମେଲ୍ଟ କରିଯିବ। ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ, ମସଲା କେମିତି ହେଇଛି ଆମେ ଦେଖିବା।
ଦେଖନ୍ତୁ, ଟମାଟୋ ସବୁ ପୁରା ମେଲ୍ଟ କରିଯାଇଛି। ଚାଲନ୍ତୁ, ମୁଁ ସେଇ ସମୟରେ ଆଳୁକୁ ଦେଖନ୍ତୁ ଚୋପା ଛଡ଼େଇକି ପୁରା ମିନ୍ କରିକି ଚକଟି ଦେଇଛି, ଯେଉଁଟାକି ଗୋଟେ ବି ହେଲେ ଗୋଟା ନାହିଁ, କାରଣ ଆମର ବେଲିଲା ବେଳେ ଇଏ ଆମକୁ ପ୍ରୋବ୍ଲେମ୍ ଦେବ ବୋଲି ମୁଁ ତାକୁ ମିନ୍ କରିକି ଚକୁଡ଼ି ଦେବେ। ଆଉ ଲୁଣ ମୁଁ ଏଥିରେ ପକେଇନି, କାରଣ ମସଲାରେ ମୁଁ ଲୁଣ ପକେଇ ଦେଇଛି। ଚାଲନ୍ତୁ, ଆମେ ଆଳୁକୁ ମସଲାରେ ଦେବା। ଚାଲନ୍ତୁ, ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଆଳୁ ମସଲା ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଶେଷରେ ଗୋଟେ ଟି ସ୍ପୁନ୍ର ମୁଁ ଚାଟ୍ ମସଲା ସେଥିରେ ଦେଉଛି, କାରଣ ଇଏ ଟିକେ ଟିକେ ଖଟା ଖଟା ଲାଗିବ, ଭଲ ଟେଷ୍ଟି ଲାଗିବ। ଚାଲନ୍ତୁ, ଆମେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଦଳିକି ରଖିଥିବା ଅଟାକୁ ଏଇ ସାଇଜ୍ର ମୁଁ ଗୋଲ ଗୋଲ କରି ରଖିଦେଇଛି। ଚାଲନ୍ତୁ, ଆମେ ତାକୁ ଆଗେ କେମିତି ଷ୍ଟାଇଲ୍ର ବେଲିବା ଦେଖାଉଛି। ଦେଖନ୍ତୁ, ଅଟାଟାକୁ ଆମେ ଭଲ ଭାବରେ ରାଉଣ୍ଡ ମୁଁ କରିଦେଲି। ରାଉଣ୍ଡ କରିଦେଇକି ଯେମିତି ଆମେ ପିଠା କରନ୍ତି, କାକରା ପିଠା, ସେମିତି ଭାବରେ ଆମେ ତାକୁ ଏମିତି ଫର୍ଚା କରିଦେବା। ଏମିତି ତାକୁ କରିଦେବା, ଫର୍ଚା କରିଦେବା। ମୁଁ ସେଥିରେ କିଛି ଦେଖନ୍ତୁ ଗୁଣ୍ଡ, ଅଟା ଗୁଣ୍ଡ କିଛି ଦେଇଦେଲି, ତାକୁ ଟିକେ ଚାରିଆଡ଼େ ଦେଇଦେବା। ତା ମଝିରେ ଆମେ ଦେବା ଆଳୁକୁ ଯେଉଁ ରଖିଛନ୍ତି ତାକୁ ଟିକେ ଦେବା। ତା ଉପରେ ମଧ୍ୟ ମୁଁ କିଛି ଗୁଣ୍ଡ ଟିକେ ଛିଞ୍ଚିଦେବି। ତାକୁ ଆମେ ଯେମିତି ପିଠା ଇଏ କରନ୍ତି, ତାକୁ ଆମେ ଏମିତି କଭର୍ କରିଦେବା। ହାତରେ ଆମେ ଚାରିପଟେ ରାଉଣ୍ଡ କରିଦେବା। ହାତରେ ଦାବି ଦାବି ଦେବା, ଯେଉଁଟାକି ଚାରିପଟକୁ ପୁର ସବୁ ରହିଯିବ। ଚାଲନ୍ତୁ, ଅଟା ଦେଇକି ତାକୁ ହାଲକା ହାଲକା ଭାବରେ ଆମେ ବେଲିବା। ମୋର ପରଟା ବେଲା ସରିଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ମୋର ପରଟାଟି ବେଲି ହେଇଯାଇଛି। ଦେଖନ୍ତୁ, ମୁଁ ଏପଟେ ଗୋଟେ ପ୍ୟାନ୍ଟାକୁ ତତେଇକି ରଖିଥିଲି, ସେଥିରେ ମୁଁ ଟିକେ ତେଲ ଲଗେଇ ଦେଇଛି। ଏବେ ପରଟାକୁ ମୁଁ ସେଥିରେ ଦେବି। ତ ଆମର ପରଟାର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଅଲଗା ସାଇଡ଼୍ଟା ନଉଟେଇ ଦେବା, ତାକୁ ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପରଟାର ଆମର ଦୁଇ ପଟ ସାଇଡ଼୍ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ସେଥିରେ ଟିକେ ତେଲ ବୁଲେଇ ଦେବା। ଚାରିପଟକୁ ଆମେ ଟିକେ ବୁଲେଇ ବୁଲେଇ ଦେବା, କାରଣ ତେଲଟା ସବୁଆଡ଼େ ଲାଗିଯିବ। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ତେଲରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ତାକୁ ଗରମ ଗରମ ଖାଇବା।